ହାଏ ସାଙ୍ଗମାନେ, ଆଜି ହେଲା ରବିବାର, ସଂକ୍ରାନ୍ତି। ଧନିଆ ପତ୍ର, ଫୁଲକୋବି, ଛତୁ, ଟମାଟର, କଞ୍ଚା ଲଙ୍କା ସବୁ ଆସିଛି। ରୋଷେଇ ହେବ ଏଇନା। ଆଉ ଦେଖିବା କ'ଣ କ'ଣ ସବୁ ରୋଷେଇ। କୋବି ଭାଜିବା। କୋବି ପକେଇଦେଲି। କୋବି ଭଜା ପୁରା। ଫୁଲକୋବି କେତେ ଦିନ ପରେ, ବହୁତ ଦିନ ପରେ ଫୁଲକୋବି ଆସିଛି। ଆଜି ଗୋଟେ ପାଉରୁଟି ଖାଇବା। କୋବିଟା ଭାଜି ହେଇଗଲାଣି, ତା ଦେହରେ ମସଲା ପକେଇକି ଭଜା। ଫୁଲକୋବି ଆଳୁ ଭଜା ହେଇଗଲା। ତାପରେ ବସେଇବା ଛତୁ। ବଢ଼ିଆ ଭାବରେ, କିନ୍ତୁ ତା ଏଦିନ ନାଡ଼ ଗୁଡ଼ାକ ଟାଣ ଅଛି। ହଁ, ଆମର ବବଲି ଖାଇବନି ପିଆଜ, ଆମେ ସବୁ ଖାଇବୁ। ଆଉ ସଂକ୍ରାନ୍ତି, ସେ ତାର ସାଧା ଖାଇବ। ଆମର ଆଜି ଛତୁ ଫତୁ ଖାଇବୁ। ସେ ତାର ଦେଖିକି ଲାଳ ଗଡ଼େଇବ ଆମକୁ। ଆଗ ଆଳୁ ଟିକେ ଭାଜିଦେଲି, ପିଆଜ ଆଳୁ ଭାଜିଦେଲି, ଛତୁ ପଡ଼ିବ ତା ଦେହରେ। ଆଳୁଟା ଟିକେ ସିଝିଗଲେ ଛତୁ ସାଙ୍ଗେ ସାଙ୍ଗେ ସବୁ ପାଣିରେ ହେଇଯିବ। ଆଉ ଟିକେ ସିଝିଗଲାଣି, ଛତୁ ପକେଇଦେବା। ଛତୁ ବି ଭାଜିବ, ପାଣି ମରିବ ତାର। ଛତୁରୁ ବହେ ପାଣି ହେବ। ତାପରେ ସୋରିଷ ମସଲା ଦେଇ, ଟମାଟର ଦେଇ ତାକୁ ଟିକେ ଦେଖନ୍ତୁ କେତେ ପାଣି ବାହାରିବ, ଦେଖିଲ ଛତୁରୁ। ଯେତେ ଚିପୁଡ଼ିକି ରଖ, ଯାହା କର, ପାଣି ପ୍ରବଳ ବାହାରିବ। ତାପରେ ହେଲେ ଯାଇ ମସଲା ପକାଇବା। ଆଉ ଟମାଟର, ମସଲା, ଲଙ୍କାଗୁଣ୍ଡ ସବୁ। ଟିକେ ଲଙ୍କାଗୁଣ୍ଡ ପକାଇଦେବା, କାଶ୍ମୀର ଲଙ୍କା, ପୁରା କଲର୍ଟା ପୁରା ବଢ଼ିଆ ହେବ। ତାପରେ ଟିକେ ପାଣି ଦେବା, ଏଇ ସରି, ମସଲା ଦେବା। ଟମାଟର ହରିକା ଦେଇ ଦେଇଛି। ତାପରେ ସୋରିଷ ମସଲା ଆଉ ଟିକେ ହେଇଯିବ, ଆଳୁ ବି ସିଝିଗଲାଣି। ପକେଇଦେବା ସୋରିଷ ମସଲା। ବଢ଼ିଆ ବାସ୍ନା ଅଛି, ଖୁସବୁ ବହୁତ ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ କେମିତି ହେଇଗଲା। ଖାଇବା ପୁରା ସବୁ ରେଡ଼ି ହେଲାଣି। ଛତୁ, ଡାଲି, ଡାଲମା, ଭାତ ସବୁ ପୁରା ଖାଇବା ରେଡ଼ି ପୁରା କଥା। କୋବି ଭଜା, ଛତୁ। ବଢ଼ିଆ ଲାଗୁଛି। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିଦେବ। ଏଇଟା ଦେଖ ଡାଲମାଟା, ବଡ଼ ଆଳୁ।
ପ୍ରବଳ ପକେଇଦବ ଡାଲି।